ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଝାଡ଼ଗାଁ ବ୍ରାହ୍ମଣ ଶାସନର ଗ୍ରାମବାସୀଙ୍କ ଦ୍ୱାରା ପୁରାତନ ମନ୍ଦିରର ନବକଳେବର ନିର୍ମାଣ କରି ନୂତନ ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ପୁରୀର ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ରୀତିନୀତିରେ ସମ୍ପନ୍ନ ହୋଇଥିଲା। ମନ୍ଦିର ରତ୍ନମୁଦ କଳସ ଯାତ୍ରା, ସ୍ନାନ, ସୂର୍ଯ୍ୟପୂଜା, ଗୋପୂଜା, ଘଟସ୍ଥାପନ, ଦେବାଦେବୀ ପୂଜାଯଜ୍ଞ, ଆଳତୀ, ଭଜନ କୀର୍ତ୍ତନ, ପ୍ରସାଦ ବଣ୍ଟନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କର ଆଶୀର୍ବାଦ ନେବାକୁ ଆସିଥିଲେ। 3 ଦିନ ଧରି ପୂଜାର୍ଚ୍ଚନା ହୋଇଥିଲା। ଗ୍ରାମବାସୀ ଓ ଆଖପାଖର ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ଅନୁଦାନରେ ମନ୍ଦିରର ନିର୍ମାଣ ହୋଇଥିଲା। କାର୍ଯ୍ୟକ୍ରମକୁ ସଭାପତି ନିରଞ୍ଜନ ସାମନ୍ତରାୟ, ସମ୍ପାଦକ ବାଞ୍ଛାନିଧି ଦାସ, ସହ ସମ୍ପାଦକ ଧୀରେନ ମିଶ୍ର, କୋଷାଧ୍ୟକ୍ଷ କୁଶନ କର ଏବଂ ଅନ୍ୟ କମିଟିର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶ୍ରୀମତୀ ଟିକିଲି ସାମନ୍ତରାୟ। ମୁଁ ଏ ଗାଁକୁ 35 ବର୍ଷ ହେଲା ଆସିଲିଣି। ମୁଁ ଆସିବା ଦିନରୁ ଏଇ ଶିବ ମନ୍ଦିର ଦେଖି ଆସୁଛି। ଏଠି ସବୁ ଭକ୍ତମାନେ ଆସିକି ପୂଜା କରନ୍ତି ଆଉ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ ମୁଁ ଅଧିକ କିଛି କହିବିନି। ଭଗବାନଙ୍କୁ କୋଟି କୋଟି ନମସ୍କାର।
ନାଁ ହେଉଛି ନୀଳରତନ ସାମନ୍ତରାୟ। ଏଇ ମନ୍ଦିର ନ୍ୟାସ କମିଟିର ମୁଁ ହେଉଛି ସଭାପତି। ତେଣୁ ଆମର ଗାଁର ସବୁ ଲୋକମାନଙ୍କର ଅଜସ୍ର ସହଯୋଗ, ଗାଁ ଛଡ଼ା ବାହାର ବହୁ ଗାଁର ବହୁ ଲୋକମାନଙ୍କର ଯେଉଁ ସହଯୋଗ, ଯେଉଁ ସହାନୁଭୂତି ଆମେ ପାଇଛୁ, ତାରି ଦ୍ୱାରା ହଉ ଏଇ ମନ୍ଦିର ସମ୍ଭବ ହୋଇପାରିଛି। ତେଣୁ ଏଇ ଯେଉଁ ଭବ୍ୟ ମନ୍ଦିର ତିଆରି ହେଇଛି, ଏଇଟା କେବଳ ଆମର ଅବଦାନ ନୁହେଁ, ଏଇଟା ସମସ୍ତଙ୍କର ଅବଦାନ। ଏଇ ଗାଁ, ଏଇ ଅଞ୍ଚଳବାସୀ ସମସ୍ତଙ୍କର ଅକୁଣ୍ଠିତ ଦାନ ଏଇ ମନ୍ଦିରକୁ ଆଜି ସଫଳ କରିବାରେ ସାହାଯ୍ୟ କରିଛି। ତେଣୁ ଆମେ ତାଙ୍କ ପାଖରେ ନିଶ୍ଚିତ ଭାବରେ ଚିରକୃତଜ୍ଞ ରହିବୁ ଏବଂ ଏଇ ଦେବ ଦେବ ମହାଦେବ ଧବଳେଶ୍ୱର ତାଙ୍କର ଅଶେଷ କୃପା, ଅଶେଷ ଆଶୀର୍ବାଦ ଆମକୁ ଏଇ ମନ୍ଦିର କରିବା ପାଇଁ ସେ ପ୍ରେରଣା ଦେଇଛି ଏବଂ ତାଙ୍କର ପ୍ରେରଣା ଏବଂ ତାଙ୍କ ସାହାଯ୍ୟ, ତାଙ୍କର ସହଯୋଗ, ତାଙ୍କର ଆଶୀର୍ବାଦ ଦ୍ୱାରା ଏଇ ମନ୍ଦିର ଆଜି ସମ୍ଭବ କରିପାରିଛି। ପ୍ରଭୁ ଧବଳେଶ୍ୱରଙ୍କ ଜୟ ହେଉ ଆଉ ସମସ୍ତ ଏ ଅଞ୍ଚଳବାସୀଙ୍କର ଜୟ ହେଉ।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।